ଗୋପବନ୍ଧୁ ସେବା ଦିବସରେ ବୃକ୍ଷ ରୋପଣ କଲେ ଢେଙ୍କାନାଳ ସଚେତନ ନାଗରିକ ଫୋରମର କାର୍ଯ୍ୟକର୍ତ୍ତାମାନେ। ଢେଙ୍କାନାଳ ପୌରପାଳିକା ପୌରାଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଡିସିସି ପ୍ଲେ ସ୍କୁଲର ସଭାପତି ତଥା ବରିଷ୍ଠ ଆଇନଜୀବୀ ଦୀପ୍ତିଶ ପ୍ରସାଦ ପଟ୍ଟନାୟକ, ଢେଙ୍କାନାଳ ସଚେତନ ନାଗରିକ ଫୋରମର କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ନଗରପାଳ ସୁରେନ୍ଦ୍ର ମିଶ୍ର, ଉପସଭାପତି ଆଇନଜୀବୀ ଦୀପକ ପଟ୍ଟନାୟକ, ରାମଚନ୍ଦ୍ର ପାତ୍ର, ମହିଳା ଶାଖା ସଭାନେତ୍ରୀ ପ୍ରଭାତୀ ମହାପାତ୍ର, ଓଁ ଶିଶୁମନ୍ଦିର ଗୁରୁମା ହେଈମବତୀ ମିଶ୍ର, ପ୍ଲେ ସ୍କୁଲ ପ୍ରିନସିପାଲ ପଙ୍କଜ ନାୟକ, ସଦର ବ୍ଲକ ସଭାପତି ଅର୍ଜୁନ ସାହୁ, ଟାଉନ ସଭାପତି ଅମରେନ୍ଦ୍ର ସାହୁ ଆଦି ଅନେକ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ବିବେକାନନ୍ଦ ବିଦ୍ୟାମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନ୍ୟତମ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟାପକ ଅଟଳ ଦାଶ, 11 ନମ୍ବର ୱାର୍ଡ କାଉନସିଲର ଲକ୍ଷ୍ମୀପ୍ରିୟା ଦଳେଇ ଯୋଗ ଦେଇଥିଲେ। ଫୋରମର ସମ୍ପାଦକ ଭରତ କୁମାର ଦାସ, ସହସମ୍ପାଦକ ଗୁପ୍ତେଶ୍ୱର ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।